ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ବ୍ଲଗ୍କୁ। ଆଜି ସାଙ୍ଗମାନେ ଟିକେ ଚିଙ୍ଗୁଡ଼ି ରେସିପି ହେବ, ଚିଙ୍ଗୁଡ଼ି ଭଜା ହେବ ପଖାଳ ସାଙ୍ଗକୁ। ଦେଖନ୍ତୁ ଚିଙ୍ଗୁଡ଼ି କେମିତି ହେଇଛି। ତ ସକାଳୁ ସକାଳୁ ଟିକେ କାହିଁ ଇଚ୍ଛା ହେଲା ଆଜି ଚିଙ୍ଗୁଡ଼ି ଭଜା ଖାଇବା। ପଖାଳ ଅଛି, ପଖାଳ ସାଙ୍ଗକୁ ରବିବାର ଆଜି ଟିକେ ଚିଙ୍ଗୁଡ଼ି ଭଜା ହେବ। ଚିଙ୍ଗୁଡ଼ି ଭଜାଟା ପଖାଳ ସାଙ୍ଗେ ବଢ଼ିଆ ଲାଗେ ଖାଇବାକୁ। ବାକି ରୋହି ମାଛ ତ ସକାଳେ ଖିଆ ହେଉଛି, କିନ୍ତୁ ଚିଙ୍ଗୁଡ଼ିଟା ଆଜି ଇଚ୍ଛା ହେଇଛି ଟିକେ ଖିଆଯିବ। ଏଇଟା ମୋତେ ଆକ୍ଚୁଆଲି ସାଙ୍ଗମାନେ ବାଛି ଆସିନି, ଏଇଟା ପ୍ରଥମ ଥର ମୁଁ କରୁଛି। ଆଗରୁ କେବେ ବି ଦେଖିନଥିବି କରିବା, ଫାଷ୍ଟ ଟାଇମ୍। ଆରେ ଆରେ, ଏଗୁଡ଼ା ଛଡ଼ା ଜଣା କ'ଣ? ନା, ଏଗୁଡ଼ା ଛଡ଼ା ହବନି, ମୁଁ ଜାଣିପାରୁନି। ହଳଦୀ ପଡ଼ିଗଲା। ଏଟା ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ତ ଏବେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପଡ଼ିକି ଭଲସେ ମିକ୍ସ ହେଇଗଲା ଚିଙ୍ଗୁଡ଼ିକି। ତ ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଭାଜିବା।
ଭଲ ସେଟା ଖାଇବା ପାଇଁ ଦେହ ପାଇଁ ବି ଭଲ, କିନ୍ତୁ ମୋତେ ଟିକେ ବାଛିବାକୁ ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ମୁଁ ଭାବିଲି ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇଯିବା। ରେଡ଼ି ହେଇଗଲା, ଚାଲନ୍ତୁ ଭାଜିବା।